ରଥଯାତ୍ରା ପାଇଁ ବିଏମ୍ସି ବିଦ୍ୟୁତ୍ ଉପବିଭାଗର ବ୍ୟାପକ ପ୍ରସ୍ତୁତି। ଉଦ୍ଘାଟିତ ହେଲା 5 ହାଇମାଷ୍ଟ ଲାଇଟ୍। ବିଭିନ୍ନ ଅଞ୍ଚଳରେ ମରାମତି କାମ ଜୋରଦାର ଚାଲିଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ସ୍ଥାନରେ ରଥଯାତ୍ରା ହେଉଥିବାରୁ ସମ୍ପୃକ୍ତ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ସର୍ଭେ କରାଯାଇ ଦୁର୍ବଳ କିମ୍ବା ବିପଦ ସଂକୁଳ ଅବସ୍ଥାରେ ଥିବା ବିଏମ୍ସି ଓ ଟିପିସିଓଡିଏଲ୍ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ହଟାଇ ସେଠାରେ ନୂଆ ଖୁଣ୍ଟ ପୋତୁଛନ୍ତି। ତେବେ ଯେଉଁଠାରେ ବିଦ୍ୟୁତ୍ ବଲ୍ବ ଜଳୁନଥିଲା, ସେଗୁଡ଼ିକରେ ବିଏମ୍ସି ପକ୍ଷରୁ ନୂତନ ବଲ୍ବ ଲଗାଯାଇଛି। ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ କଟକ ପୁରୀ ବାଇପାସ୍ ହାଇଟେକ୍ ଛକରୁ ଲିଙ୍ଗିପୁର ପର୍ଯ୍ୟନ୍ତ ସମସ୍ତ ଲାଇଟ୍ ପୋଷ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଅଚଳ ହୋଇପଡ଼ିଥିବା ଆଲୋକକୁ ମରାମତି କରାଯିବା ସହିତ ଅନେକ ସ୍ଥାନରେ ନୂତନ ବଲ୍ବ ଲାଗୁଛି। ଯେଉଁଠାରେ କେବୁଲ ଖରାପ ହୋଇଛି, ସେଠାରେ ନୂତନ କେବୁଲ ମଧ୍ୟ ଲାଗୁଛି। ଏହି ରାସ୍ତାରେ ଯେପରି ବିଦ୍ୟୁତ୍ ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ରହିବ, ସେଥିପ୍ରତି ଗୁରୁତ୍ୱାରୋପ କରିଛି ବିଏମ୍ସି। ରଥଯାତ୍ରା ପାଇଁ ବିଏମ୍ସି ବିଦ୍ୟୁତ୍ ଉପବିଭାଗର ବ୍ୟାପକ ପ୍ରସ୍ତୁତି। ଉଦ୍ଘାଟିତ ହେଲା 5 ହାଇମାଷ୍ଟ ଲାଇଟ୍। ବିଭିନ୍ନ ଅଞ୍ଚଳରେ ମରାମତି କାମ ଜୋରଦାର ଚାଲିଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ସ୍ଥାନରେ ରଥଯାତ୍ରା ହେଉଥିବାରୁ ସମ୍ପୃକ୍ତ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ସର୍ଭେ କରାଯାଇ ଦୁର୍ବଳ କିମ୍ବା ବିପଦ ସଂକୁଳ ଅବସ୍ଥାରେ ଥିବା ବିଏମ୍ସି ଓ ଟିପିସିଓଡିଏଲ୍ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ହଟାଇ ସେଠାରେ ନୂଆ ଖୁଣ୍ଟ ପୋତୁଛନ୍ତି। ତେବେ ଯେଉଁଠାରେ ବିଦ୍ୟୁତ୍ ବଲ୍ବ ଜଳୁନଥିଲା, ସେଗୁଡ଼ିକରେ ବିଏମ୍ସି ପକ୍ଷରୁ ନୂତନ ବଲ୍ବ ଲଗାଯାଇଛି। ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ କଟକ ପୁରୀ ବାଇପାସ୍ ହାଇଟେକ୍ ଛକରୁ ଲିଙ୍ଗିପୁର ପର୍ଯ୍ୟନ୍ତ ସମସ୍ତ ଲାଇଟ୍ ପୋଷ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଅଚଳ ହୋଇପଡ଼ିଥିବା ଆଲୋକକୁ ମରାମତି କରାଯିବା ସହିତ ଅନେକ ସ୍ଥାନରେ ନୂତନ ବଲ୍ବ ଲାଗୁଛି। ଯେଉଁଠାରେ କେବୁଲ ଖରାପ ହୋଇଛି, ସେଠାରେ ନୂତନ କେବୁଲ ମଧ୍ୟ ଲାଗୁଛି। ଏହି ରାସ୍ତାରେ ଯେପରି ବିଦ୍ୟୁତ୍ ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ରହିବ, ସେଥିପ୍ରତି ଗୁରୁତ୍ୱାରୋପ କରିଛି ବିଏମ୍ସି। ରଥଯାତ୍ରା ପାଇଁ ବିଏମ୍ସି ବିଦ୍ୟୁତ୍ ଉପବିଭାଗର ବ୍ୟାପକ ପ୍ରସ୍ତୁତି। ଉଦ୍ଘାଟିତ ହେଲା 5 ହାଇମାଷ୍ଟ ଲାଇଟ୍। ବିଭିନ୍ନ ଅଞ୍ଚଳରେ ମରାମତି କାମ ଜୋରଦାର ଚାଲିଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ସ୍ଥାନରେ ରଥଯାତ୍ରା ହେଉଥିବାରୁ ସମ୍ପୃକ୍ତ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ସର୍ଭେ କରାଯାଇ ଦୁର୍ବଳ କିମ୍ବା ବିପଦ ସଂକୁଳ ଅବସ୍ଥାରେ ଥିବା ବିଏମ୍ସି ଓ ଟିପିସିଓଡିଏଲ୍ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ହଟାଇ ସେଠାରେ ନୂଆ ଖୁଣ୍ଟ ପୋତୁଛନ୍ତି। ତେବେ ଯେଉଁଠାରେ ବିଦ୍ୟୁତ୍ ବଲ୍ବ ଜଳୁନଥିଲା, ସେଗୁଡ଼ିକରେ ବିଏମ୍ସି ପକ୍ଷରୁ ନୂତନ ବଲ୍ବ ଲଗାଯାଇଛି। ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ କଟକ ପୁରୀ ବାଇପାସ୍ ହାଇଟେକ୍ ଛକରୁ ଲିଙ୍ଗିପୁର ପର୍ଯ୍ୟନ୍ତ ସମସ୍ତ ଲାଇଟ୍ ପୋଷ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଅଚଳ ହୋଇପଡ଼ିଥିବା ଆଲୋକକୁ ମରାମତି କରାଯିବା ସହିତ ଅନେକ ସ୍ଥାନରେ ନୂତନ ବଲ୍ବ ଲାଗୁଛି। ଯେଉଁଠାରେ କେବୁଲ ଖରାପ ହୋଇଛି, ସେଠାରେ ନୂତନ କେବୁଲ ମଧ୍ୟ ଲାଗୁଛି। ଏହି ରାସ୍ତାରେ ଯେପରି ବିଦ୍ୟୁତ୍ ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ରହିବ, ସେଥିପ୍ରତି ଗୁରୁତ୍ୱାରୋପ କରିଛି ବିଏମ୍ସି।